Hello friends, welcome to Roshni's Cuisine. ଆଜି ଆମେ ବନେଇବା ସେଟ୍ ଦୋସା। ଏଇଟା ମୁଁ ମୋ ଫ୍ରେଣ୍ଡ ରିନାଠୁ ଶିଖିଥିଲି, so this recipe is dedicated to her. ତ ଏଇଥିପାଇଁ ଆମକୁ ଦରକାର ଚାଉଳ ଆଉ ଆମର ଚୁଡ଼ା, ବିରି ଡାଲି, ମେଥି, ଲୁଣ ଆଉ ତେଲ। ତ ଚାଉଳ ଆଉ ଚୁଡ଼ାକୁ ମୁଁ ଗୋଟେରେ ବତୁରେଇଛି ଆଉ ମେଥି ଆଉ ବିରି ଡାଲିକୁ ଗୋଟେରେ ବତୁରେଇଛି 4ରୁ 6 ଘଣ୍ଟା। ତାପରେ ମୁଁ ଏ ଦୁଇଟାକୁ ପୁରା ଅଲଗା ଅଲଗା କରି ବାଟିଦେଲି, ପୁରା ସ୍ମୁଥ୍ ପେଷ୍ଟ ବନେଇଦେଲି। ଆଉ ଏ ଦୁଇଟାକୁ ଆମେ ମିଶେଇକି ଫର୍ମେଣ୍ଟ କରିବା ପାଇଁ ରଖିଦେବା। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଏଇଟା କେମିତି ପୁରା ଡବଲ୍ ଭଲ୍ୟୁମ୍ରେ ବଢ଼ିଯାଇଛି। ଏଇଥିରେ ଆମେ ଟିକେ ଲୁଣ ମିଶେଇକି ଏଟାକୁ ହାଲକା ହାତରେ ମିଶେଇଦେବା। ଏଟାକୁ ମୁଁ ଟିକେ ଓଭନରେ ବି ରଖିଥିଲି ପ୍ରି ହିଟ୍ କରିକି, ଟିକେ ଗରମ ଜାଗାରେ ବି ରଖିଥିଲି, ତ ଏଇଟା ଜଲ୍ଦି ଫର୍ମେଣ୍ଟ ହେଇଗଲା। ଏବେ ତାୱା ଆମର ଗରମ ହେଇଗଲା, ଟିକେ ମୁଁ ତେଲ ଲଗେଇଛି। ଜଷ୍ଟ ଗୋଟେ ବେଣ୍ଟ ମୁଁ ନେଇକି ଏଟାକୁ ଧୀରେ କରି ଏମିତି ମୁଁ ସ୍ପ୍ରେଡ୍ କରୁଛି। ଏଟାକୁ ସେଟ୍ ଦୋସା ଏଥିପାଇଁ ବି କୁହାଯାଏ, ଯେତିକି ଆମେ ଦୋସାର ପୋର୍ସନଟା ନେଉ ସେତିକି ଆକାରରେ ହିଁ ବନାଯାଏ ଆଉ ଦୁଇ ତିନିଟା କରିକି ସେଟ୍ ଆକାରରେ ସର୍ଭ କରାଯାଏ। ଟିକେ ସମୟ ପରେ ଏଇଥିରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ ଆଉ ମୁଁ ଏଟାକୁ ସ୍ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଧୀରେ ଧୀରେ ବବଲ୍ସ ଆସିଲାଣି। ଏବେ ଏଇଟା ତଳ ଆଡ଼ୁ ପୁରା କୁକ୍ ହେଇଗଲା, ଉପରୁ ଷ୍ଟିମ୍ରେ ବି କୁକ୍ ହେଇଗଲା। ଆପଣ ଚାହାନ୍ତି ଯଦି ଏମିତି ବି ସର୍ଭ କରିପାରିବେ ୟା ଫିର୍ ଏଟାକୁ ଓଲଟେଇକି ଦି ଆଡ଼ୁ ରୋଷ୍ଟ ବି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ହୋଲ୍ ଆସିଛି ଆଉ କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।